ବିମାନ ଦୁର୍ଘଟଣାରେ 265 ଜଣଙ୍କ ମୃତ୍ୟୁରେ ସାରା ବିଶ୍ୱ ସ୍ତବ୍ଧ। ଆତ୍ମୀୟଙ୍କ ଆର୍ତ୍ତଚିତ୍କାରରେ ଫାଟି ପଡୁଛି ଅହମ୍ମଦାବାଦର ହସ୍ପିଟାଲ। ଦୁର୍ଘଟଣାସ୍ଥଳ ବୁଲିବା ସହ ମେଡିକାଲରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସେପଟେ ତଦନ୍ତକାରୀ ଟିମ୍ ହାତରେ ଲାଗିଲା ବ୍ଲାକ୍ ବକ୍ସ, ଖୋଲିବ ଦୁର୍ଘଟଣାର ରହସ୍ୟ। ତଦନ୍ତରେ ସାମିଲ ହେଲା ଏନ୍ଆଇଏ। ଭୁବନେଶ୍ୱରରେ ମିଳୁଛି ଅସଲି ବ୍ରାଣ୍ଡର ନକଲି ଜୋତା। ଅଶୋକନଗର ଅଞ୍ଚଳର ଏକ ଦୋକାନରୁ ମିଳିଲା ବ୍ରାଣ୍ଡ କମ୍ପାନୀର ପୁଳା ପୁଳା ନକଲି ଜୋତା। ଦିଲ୍ଲୀରୁ ଆସି ସମ୍ପୃକ୍ତ ସଂସ୍ଥାର ଅଭିଯୋଗ ପରେ ପୋଲିସର ରେଡ୍। ଅହମ୍ମଦାବାଦରେ ଭୟଙ୍କର ଦୁର୍ଘଟଣା ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ ଛନକା। ଭୁବନେଶ୍ୱର ବିମାନବନ୍ଦର ପାଖରେ ଫାଷ୍ଟଫୁଡ, ଆମିଷ ଦୋକାନ ଓ ଜନବସତିକୁ ନେଇ ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ପକ୍ଷୀ ମାଡ଼ ହେବାର ରହିଛି ଆଶଙ୍କା। ଆଇନ ଅନୁସାରେ ବିମାନବନ୍ଦରର 3 କିଲୋମିଟର ଭିତରେ ରହିପାରିବନି ମାଛ ମାଂସ ଦୋକାନ। ଯାଜପୁର ପରେ ପଡ଼ୋଶୀ ଭଦ୍ରକକୁ ଡେଇଁଲାଣି ଝାଡ଼ାବାନ୍ତି। 10 ବ୍ଲକର ଶତାଧିକ ଗାଁ ପ୍ରଭାବିତ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ଗଡ଼ିଲାଣି 11 ମୁଣ୍ଡ। ବାହାଭୋଜି ପାଣି ପିଇ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ହେଲେ ଉତ୍ସ ଖୋଜି ପାଉନି ପ୍ରଶାସନ, ବଢ଼ିଲାଣି ଚିନ୍ତା। ପଡ଼ୋଶୀ କରୁଛି ଷଡ଼ଯନ୍ତ୍ର। ମହାନଦୀ ଇନ୍ଦ୍ରାବତୀରେ ମେଗା ପ୍ରକଳ୍ପ ପାଇଁ ଛତିଶଗଡ଼ର ଯୋଜନା ପରେ ପ୍ରଭାବିତ ଅଞ୍ଚଳରେ ଆକ୍ରୋଶ। ଇନ୍ଦ୍ରାବତୀ ଶୁଖିଯିବାର ଆଶଙ୍କା, ଆହୁରି ପ୍ରଭାବିତ ହେବ ମହାନଦୀ। ସରକାରଙ୍କୁ ଘେରିଲେ ବିରୋଧୀ। ଝାରସୁଗୁଡ଼ାରୁ ଗିରଫ ମହାଜନୀ ସାମ୍ରାଜ୍ୟର କାର୍ପଟଦାର ମନ ବାହାଦୁରର ଖୋଲୁଛି ଗୁମର। ଫ୍ରେଣ୍ଡଲି ଲୋନ୍ ନାଁରେ କରୁଥିଲା ଜୁଲମ। 148 ଏଗ୍ରିମେଣ୍ଟ ପେପର ଏବଂ ବ୍ଲାଙ୍କ ଚେକ୍ ଜବତ। ସୁଧରେ ବିଳମ୍ବ କଲେ ଗଣିବାକୁ ପଡୁଥିଲା ଦିନକୁ 10% ସୁଧ। ଏବଂ କେନ୍ଦୁଝରରେ ହାତୀ ନେଲା 3 ଜୀବନ। ବଡ଼ବିଲ ରେଞ୍ଜରେ ଜଙ୍ଗଲରୁ ଫେରିବା ବେଳେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଚମ୍ପୁଆରେ ଜଣକୁ ଦଳିଦେଲା ଗଜରାଜ। ଦର୍ଶକ ବନ୍ଧୁ, ଗୁଜରାଟ ବିମାନ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ 265 ଜଣଙ୍କ ଜୀବନ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ବୁଲିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତଦନ୍ତକାରୀ ଦଳ ସହିତ ଆଜି ସାମିଲ ହୋଇଛି ଏନ୍ଆଇଏ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ବ୍ଲାକ୍ ବକ୍ସରୁ ତଥ୍ୟ ହାସଲ ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଧ୍ୱଂସାବଶେଷରୁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ୍ ବିଶେଷଜ୍ଞମାନେ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସ ଉଦ୍ଧାର କରିଛନ୍ତି। ଏହି ବ୍ଲାକ୍ ବକ୍ସ ଯେଉଁଥିରେ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ରହିଛି, ଦୁର୍ଘଟଣାର କାରଣ ଜାଣିବା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଇଥାଏ। ଆଉ ବିମାନଟି ଟେକଅପ୍ ପରେ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବ୍ଲାକ୍ ବକ୍ସର ତଥ୍ୟ ବିଶ୍ଳେଷଣ କଲେ ଦୁର୍ଘଟଣାର ରହସ୍ୟ ଉନ୍ମୋଚନ ହେବ, ଏ ଆଶା ସମସ୍ତେ କରୁଛନ୍ତି। ଗୁଜରାଟ ଏଟିଏସ୍ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଧ୍ୱଂସାବଶେଷରୁ ଡିଜିଟାଲ ଭିଡିଓ ରେକର୍ଡର ଉଦ୍ଧାର କରିଛନ୍ତି। ଏହି ରେକର୍ଡର ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଇପାରେ ବୋଲି ଅଧିକାରୀମାନେ ମଧ୍ୟ ଆଶା ରଖିଛନ୍ତି। ତେବେ ବିମାନଟି ଟେକଅପ୍ରେ କିଛି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ ଗୁଜରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ ଘଟଣାସ୍ଥଳକୁ ଏହି ଗୁରୁତ୍ୱପୂର୍ଣ୍ଣ ଉପକରଣ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିଶ୍ଳେଷଣର ଯେଉଁ ତଥ୍ୟ ରହିଛି, ଡିଭିଆରରେ ଅନେକ ତଥ୍ୟ ବିଶ୍ଳେଷଣ କରିବ ଆଉ ଦୁର୍ଘଟଣାର ସଠିକ କାରଣ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ମୁଁ ଏଇଠି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବ୍ଲାକ୍ ବକ୍ସରୁ କ'ଣ ପ୍ରକୃତରେ ପ୍ରମାଣ ମିଳେ, ବ୍ଲାକ୍ ବକ୍ସ କ'ଣ ସୂଚନା ପ୍ରକୃତରେ ଦିଏ ଆଉ କୋଭଳି ଭାବରେ ଗୋଟେ ବିମାନର ଦୁର୍ଘଟଣା ପରେ ବ୍ଲାକ୍ ବକ୍ସର ତଥ୍ୟ ସୂଚନା ଦେଇପାରେ। ଦର୍ଶକ ବନ୍ଧୁ, କ'ଣ ହୋଇପାରେ କାରଣ? ଯଦି ଏ ବିମାନରେ ଦୁର୍ଘଟଣା ଘଟେ ବା ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ତାର କାରଣ କ'ଣ ହେଇପାରେ? ପ୍ରଥମ କଥା ତ ଯଦି ପକ୍ଷୀ ମାଡ଼ ହେଉଛି ଗୋଟେ ବିମାନରେ ବା ବିମାନ ଉଡ଼ୁଥିବା ବେଳେ, ଯେତେବେଳେ ଏହି ବିମାନଟି ଯେତେବେଳେ ଅହମ୍ମଦାବାଦରୁ ଟେକଅଫ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କେଇ ମିନିଟ୍ ଭିତରେ ଏହା ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ପକ୍ଷୀ ମାଡ଼ ହେଲା କି ଯେତେବେଳେ ଟେକଅଫ୍ କରିଛି? ଇଏ ହେଉଛି ପ୍ରଥମ ବା ସମ୍ଭାବ୍ୟ କାରଣ ବୋଲି ଆପଣ କହିପାରନ୍ତି। ନମ୍ବର 1, ଇଞ୍ଜିନ୍ ମାଡ଼। ଇଞ୍ଜିନ୍ କିଭଳି ଭାବରେ ତ୍ରୁଟି ହେଇଛି, ଇଞ୍ଜିନ୍ ପୂର୍ବରୁ କ'ଣ ଅସୁବିଧା ଅଛି ବା ଇଞ୍ଜିନ୍ରେ କିଛି ମାଡ଼ ହେଇଛି କି, ଇଏ କଥା ମଧ୍ୟ ଏ ସମ୍ଭାବ୍ୟ କାରଣ ଭିତରେ ରହିପାରେ ବା ଏ ବିମାନ ଦୁର୍ଘଟଣା ପଛର କାରଣ ରହିପାରେ। ତୃତୀୟ କଥା, ଅତ୍ୟଧିକ ଗରମ ଏବଂ ଯେଉଁ ଡେନ୍ସିଟିର ଖେଳ ଅଛି, ଏ ଡେନ୍ସିଟି ଭିତରେ, ଏ ଥ୍ରଷ୍ଟ ଭିତରେ ବା ବିମାନ ଉଡ଼ିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା କରେ, ଅତ୍ୟଧିକ ଗରମ, ଏଭଳି କିଛି କାରଣ ରହିଛି କି ଏ ଅଘଟଣ ପଛରେ? ଅତ୍ୟଧିକ ଓଜନର କଥା, କାହିଁକି ନା ଆମେ ଦେଖୁଛେ ଯେତେବେଳେ 1 ଲକ୍ଷ ଲିଟରରୁ ଅଧିକ ଇନ୍ଧନ ସେ ନେଉଛି, ପୁରା ପ୍ୟାକ୍ 242 ଜଣ ଯାତ୍ରୀଙ୍କୁ ସେ ନେଇକି ଯାଉଛି, ସେତିକି ବେଳେ ଅତ୍ୟଧିକ ଓଜନଟି ପ୍ରକୃତରେ ଏହାର କାରଣ କି? ଇଏ ପ୍ରଶ୍ନ ବା ଇଏ ସମ୍ଭାବ୍ୟ କାରଣ ମଧ୍ୟ ରହିଛି ଯେତେବେଳେ ବିମାନ ଅଘଟଣକୁ ନେଇକି ଆମେ କହୁଛେ। ଆଉ ସବୁଠୁ ବଡ଼ କଥା ଯୋଉଟାକୁ ଆମେ ହ୍ୟୁମାନ ଏରର ବୋଲି କୁହନ୍ତି, ସେ ହେଉଛି ପାଇଲଟଙ୍କର ତ୍ରୁଟି। ପାଇଲଟ ଏମିତି କିଛି ଭୁଲ କଲେ କି, ବା ସେଠି ଯେତେବେଳେ ଗୋଟିଏ ଗୋଟିଏ ପଏଣ୍ଟରେ ସବୁ ହିସାବ ନିକାଶ ଚାଲେ, ସେ ହିସାବ ନିକାଶରେ କିଛି ଗଡ଼ବଡ଼ ହେଇଛି କି, ଯୋଉଥିପାଇଁ ଏତେ ବଡ଼ ଅଘଟଣକୁ ଦର୍ଶକ ବନ୍ଧୁ ସାମ୍ନା କରିଛି ସେ ଏୟାର ଇଣ୍ଡିଆର ବିମାନ ବା ବୋଇଂ ଡ୍ରିମ୍ ଲାଇନର? କ'ଣ ଘଟିଲା ପ୍ରକୃତରେ ବୋଇଂ ଡ୍ରିମ୍ ଲାଇନର ସହିତ? ଏ ସମ୍ଭାବ୍ୟ କାରଣ ଭିତରୁ କୋଉଟା? ବ୍ଲାକ୍ ବକ୍ସରୁ କ'ଣ ଦର୍ଶକ ବନ୍ଧୁ ପ୍ରମାଣ ମିଳେ? ବ୍ଲାକ୍ ବକ୍ସ ଏଇଆ କୁହେ ବିମାନରେ କ'ଣ ସମସ୍ୟା ଥିଲା। ଯୋଉ ଦୁଇଟି କଥା ଆମେ କହୁଥିଲେ ଯେ କକପିଟ୍ର ଭଏସର କଥା କୁହନ୍ତୁ ବା ତାର ଉଚ୍ଚତାଠୁ ଆରମ୍ଭ କରିକି ଇଞ୍ଜିନଠୁ ଆରମ୍ଭ କରିକି ସବୁ ଜିନିଷ, ପାଇଲଟ କାହା ସହିତ କଥା ହେଉଥିଲେ ଏ କଥା ମଧ୍ୟ ବ୍ଲାକ୍ ବକ୍ସରୁ ପ୍ରମାଣ ମିଳିବ। ପାଇଲଟ କାହା ସହିତ କଥା ହେଉଥିଲେ, ତାଙ୍କର ଯୋଉ କୋ ପାଇଲଟ ସହିତ କ'ଣ କଥା ହେଇଛନ୍ତି, ସିଏ ମଧ୍ୟ ବ୍ଲାକ୍ ବକ୍ସରୁ ପ୍ରମାଣ ମିଳିବ। ଏଟିସି ସହିତ କ'ଣ କଥା ହେଇଛନ୍ତି, ବିମାନରେ କ'ଣ ସମସ୍ୟା ଥିଲା, ସିଏ ମଧ୍ୟ ସୂଚନା ଦେବ ବ୍ଲାକ୍ ବକ୍ସ, ଯେତେବେଳେ ବ୍ଲାକ୍ ବକ୍ସର ତଥ୍ୟକୁ ଅଧିକ ବିଶ୍ଳେଷଣ କରାଯିବ। ପାଇଲଟ କ'ଣ ତ୍ରୁଟି କରିଥିଲେ, ଯୋଉ ମାନବୀୟ ତ୍ରୁଟିର କଥା ଆମେ କହୁଛେ, ଯୋଉ ହ୍ୟୁମାନ ଏରରର କଥା କହୁଛେ, ପାଇଲଟ ଏମିତି କ'ଣ ଭୁଲ କରିଥିଲେ ଯୋଉଥିପାଇଁ ସେ ବିମାନଟି ଉଡ଼ାଣର କେଇ ମିନିଟ୍ ଭିତରେ ପରବର୍ତ୍ତୀ ସମୟରେ ଗଳି ପଡ଼ିଲା ବା ଧ୍ୱଂସ ହେଇଗଲା? ପାଇଲଟ କାହା ସହିତ କଥା ହେଉଥିଲେ, ପାଇଲଟ କିଛି ତ୍ରୁଟି କରିଥିଲେ କି, ଏ ସମସ୍ତ କଥା ରେକର୍ଡ ହେଇକି ଅଛି ଏ ବ୍ଲାକ୍ ବକ୍ସରେ। ବିମାନରେ ସମସ୍ୟା କ'ଣ ରହିଥିଲା ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ବ୍ଲାକ୍ ବକ୍ସରୁ ପ୍ରମାଣ ମିଳିବାର କଥା ଆମେ କହୁଛେ, ସେ ପ୍ରମାଣ ଭିତରେ ପାଇଲଟଙ୍କର ତ୍ରୁଟି କ'ଣ, କୋଉ ପ୍ରକାରର ହିସାବ ଗଡ଼ବଡ଼ କରିଛନ୍ତି ପାଇଲଟ, ବା ଯୋଉ ଯାନ୍ତ୍ରିକ ଉପକରଣ ରହିଛି ତାକୁ ଚଳେଇବା ଦିଗରେ କ'ଣ ପାଇଲଟ ଭୁଲ କରିଛନ୍ତି ଯୋଉଥିପାଇଁ ଏ ବିମାନଟି ଅସୁବିଧାର ସାମ୍ନା କରିଛି ବା ବିମାନଟି ଅଘଟଣର ସାମ୍ନା କଲା ବା ଏତିକି ଲୋକଙ୍କର ଜୀବନ ଚାଲିଗଲା। ଯାନ୍ତ୍ରିକ ତ୍ରୁଟି, ପାଇଲଟ ତ ତ୍ରୁଟି କରିଛନ୍ତି, ଇଏ ସମ୍ଭାବ୍ୟ କାରଣ ଭିତରେ ରହିପାରେ। ଯାନ୍ତ୍ରିକ ତ୍ରୁଟି କ'ଣ ଥିଲା? ଇଞ୍ଜିନ୍ ଫେଲ୍ ହେଲା କି? ଯୋଉ ଟୁଇନ୍ ଇଞ୍ଜିନ୍ ରହିଛି, ଦୁଇଟି ଇଞ୍ଜିନ୍ ରହିଛି, ତାହା କେମିତି ଭାବରେ ଫେଲ୍ ହେଲା ବା କୋଉଥିପାଇଁ ଫେଲ୍ ହେଲା ଏବଂ ସେଥିପାଇଁ କ'ଣ ଅସୁବିଧା ପ୍ରକୃତରେ ରହିଲା, ଇଏ ହେଉଛି ଯାନ୍ତ୍ରିକ ତ୍ରୁଟିର ଅନ୍ତର୍ଭୁକ୍ତ। ବା ସଫ୍ଟୱେୟାରରେ କିଛି ସମସ୍ୟା ରହିଲା କି, ଏକଥା ମଧ୍ୟ ଏ ଯାନ୍ତ୍ରିକ ତ୍ରୁଟି ଭିତରେ ଆସିବ। ଏବଂ ତୃତୀୟ କଥା, ପାଣିପାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣ ଜାଣିଛନ୍ତି ଏ ସବୁ ପ୍ରକାରର ପରିସ୍ଥିତିକୁ ନେଇକି ବିମାନ ଫ୍ଲାଇଟ୍ କ୍ୟାନସଲ ହୁଏ ପାଣିପାଗ ଦୃଷ୍ଟିକୋଣରୁ। ଅତ୍ୟଧିକ ଗରମ ମଧ୍ୟ ଏକ ସ୍ଥିତିକୁ ଆଣେ ଯେତେବେଳେ ବିମାନ ଚଳାଇବା କଷ୍ଟକର ହୋଇପଡ଼େ। ଅତ୍ୟଧିକ ବର୍ଷା ମଧ୍ୟ ସ୍ଥିତିକୁ ଆଣେ, ବିମାନ ଚଳାଇବା କଷ୍ଟକର ହୋଇପଡ଼େ। ଅତ୍ୟଧିକ ପବନ, ଅତ୍ୟଧିକ ବର୍ଷା, ଅନେକ କିଛି ପାଣିପାଗର ଅସ୍ଥିରତା ଏ ବିମାନକୁ ମଧ୍ୟ ଅସ୍ଥିର କରିପାରେ। ତେଣୁ ଇଏ ସମ୍ଭାବ୍ୟ କାରଣ ଭିତରୁ ପାଣିପାଗର ଭୂମିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେଉଁଥିପାଇଁ ଥ୍ରଷ୍ଟ ନଥିଲା ଆଉ ବିମାନର ଇଞ୍ଜିନଟି ଗଳି ପଡ଼ିଲା। ଆଉ ବାହାର ଆକ୍ରମଣ, ଇଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ ଏମିତି କିଛି ଆକ୍ରମଣ ବିମାନ ଉପରେ ହେଇଛି ଯେଉଁ ଆକ୍ରମଣର ତଥ୍ୟ ବ୍ଲାକ୍ ବକ୍ସରୁ ମିଳିପାରିବ, ଯେଉଁଥିପାଇଁ ଏ ସମ୍ପୂର୍ଣ୍ଣ ବିମାନଟି ଅଚଳ ହେଇଗଲା ଆଉ ବିମାନଟି କିଭଳି ଭାବରେ ତଳକୁ ଖସିଗଲା ଆଉ ଯେଉଁ ମେଘାନୀ ନଗରର ଆମେ କଥା କହୁଛେ ସେଠି ପଡ଼ିଲା, ଏ ସବୁ କଥା ଗୁଡ଼ିକ ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ। ସେଇ ବ୍ଲାକ୍ ବକ୍ସରୁ ପ୍ରମାଣ ମିଳିପାରେ। ବ୍ଲାକ୍ ବକ୍ସ ଏମିତି ଏକ ଜିନିଷ ଯେଉଁଟାକୁ ଆମେ ଅରେଞ୍ଜ କଲରର କହୁଛେ, ତାହା ମିଳିଛି। ଆଉ ଏ ଯେଉଁ ବ୍ଲାକ୍ ବକ୍ସର ଅଂଶକୁ ଯଦି ଆପଣ ଦେଖିବେ, ଦୁଇଟି ଅଂଶ ଅଛି। ଦୁଇଟି ଅଂଶ ଅଛି ଯେ ଫ୍ଲାଇଟ୍ ଡାଟା ରେକର୍ଡର ଆଉ ହେଉଛି କକପିଟ୍ ଭଏସ୍ ରେକର୍ଡର। ଏ ଫ୍ଲାଇଟ୍ ଡାଟା ରେକର୍ଡରର କାମ ହେଉଛି ଯେ ଫ୍ଲାଇଟ୍ କେତେ ଉଚ୍ଚତାରେ ଅଛି, ତାର ନିର୍ଦ୍ଦିଷ୍ଟ ଭାବରେ ବଳ କ'ଣ ଅଛି, କେତେ ଫିଟ୍ରେ ଅଛି, ଏ ସବୁ ପ୍ରକାର ଯେଉଁ ଟେକ୍ନିକାଲ ଉପକରଣର କଥା କୁହନ୍ତୁ, ତାର ଯେଉଁ ଭିନ୍ନ ଭିନ୍ନ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସୂଚକାଙ୍କ ଅଛି, ସେ ସୂଚକାଙ୍କକୁ ରେକର୍ଡ କରିଥାଏ ଫ୍ଲାଇଟ୍ ଡାଟା ରେକର୍ଡର। ଆଉ କକପିଟ୍ ଭଏସ୍ ରେକର୍ଡର, କକପିଟ୍ରେ ଥିବା ପାଇଲଟଙ୍କର ଭଏସ୍ର କଥା କୁହନ୍ତୁ, ଏଟିସି ସହିତ ତାଙ୍କର ବାର୍ତ୍ତାଳାପର କଥା କୁହନ୍ତୁ, ଏ ସବୁ କଥାକୁ କକପିଟ୍ ଭଏସ୍ ରେକର୍ଡର ରେକର୍ଡ କରିଥାଏ। ତେଣୁ ଏ ଦୁଇଟି ଯେଉଁ ଅଂଶକୁ ଯଦି ଆପଣ ଦେଖିବେ, ଫ୍ଲାଇଟ୍ ଡାଟା ରେକର୍ଡର FDR ଥାଏ, ତା ସହିତ କକପିଟ୍ ଭଏସ୍ ରେକର୍ଡର ମଧ୍ୟ ଥାଏ, CVR ମଧ୍ୟ ଥାଏ। ତେଣୁ ଏ ଦୁଇଟି ଅଂଶ ହେଉଛି ବ୍ଲାକ୍ ବକ୍ସର। ଏ ବ୍ଲାକ୍ ବକ୍ସର ତଥ୍ୟ ଦର୍ଶକ ବନ୍ଧୁ, ଏ ଅହମ୍ମଦାବାଦର ବିମାନ ଦୁର୍ଘଟଣା ସମ୍ପର୍କରେ ତଥ୍ୟ ଦେବ, ବିମାନ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେବ। କ'ଣ ଭଏସ୍ ରେକର୍ଡ ହେଇଛି, କ'ଣ କଥାବାର୍ତ୍ତା ରେକର୍ଡ ହେଇଛି, ସେ ଯେଉଁ ଲାଷ୍ଟ 30 ସେକେଣ୍ଡ 1 ମିନିଟ୍ର ଯେଉଁ କଥାବାର୍ତ୍ତା, ଫାଷ୍ଟ ଅଫିସରଙ୍କ କଥା କୁହନ୍ତୁ ବା ପାଇଲଟଙ୍କର କଥା କୁହନ୍ତୁ, ଏମାନଙ୍କର କଥା ମଧ୍ୟ ଜଣାପଡ଼ିବ କ'ଣ ପ୍ରକୃତରେ ଅସୁବିଧା ହେଇଛି। ତେଣୁ ଖବରରୁ ଯାହାକୁ ନେଇକି ପୁରା ଦେଶ ଏ ଘଟଣାକୁ ନେଇକି ସ୍ତବ୍ଧ ହୋଇଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ପୁରା ଡିଜିସିଏ ଆଲର୍ଟରେ ଅଛି। ସମସ୍ତ ଏୟାର ଇଣ୍ଡିଆ, ବୋଇଂ ଡ୍ରିମ୍ଲାଇନର ବିମାନର ହେବ କଡ଼ା ସୁରକ୍ଷା ଯାଞ୍ଚ ଏବଂ ଜୁନ୍ 15ରୁ ଏହା କାର୍ଯ୍ୟକାରୀ ହେବ। ବିମାନ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଆଲର୍ଟରେ ଅଛି। ବୋଇଂ ଡ୍ରିମ୍ଲାଇନର ବିମାନ ଗୁଡ଼ିକର ଯାଞ୍ଚ ହେବ ଇଏ, ଆଉ ଏୟାର ଇଣ୍ଡିଆରେ ଥିବା ଡ୍ରିମ୍ଲାଇନର ବିମାନର ମଧ୍ୟ ଯାଞ୍ଚ ହେବ। ଭାରତରୁ ଉଡ଼ାଣ ଭରିବା ପୂର୍ବରୁ ବିମାନର ଟିକନିକ୍ ଯାଞ୍ଚ କରାଯିବ। 15 ଜୁନ୍ରୁ ସମସ୍ତ ଉଡ଼ାଣର ଯାଞ୍ଚକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଫୁଏଲ୍ ପାରାମିଟରର କଥା ଆମେ କହୁଛେ, ଇନ୍ଧନର କଥା, ସିଷ୍ଟମର ମଧ୍ୟ ଯାଞ୍ଚ କରାଯିବ। ଉଭୟ ସଫ୍ଟୱେୟାରର କଥା କୁହନ୍ତୁ, ହାର୍ଡୱେୟାରର କଥା କୁହନ୍ତୁ। ଆଉ ଦୁର୍ଘଟଣା ପରେ ଡିଜିସିଏ ଏଭଳି କିଛି ନିଷ୍ପତ୍ତି ନେଉଛି। Compressor system, electronics engine, control room, fuel operation, oil system ଏସବୁ କିଛି ଯାଞ୍ଚ ହେବ। ଯେତେବେଳେ ଇଏ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ ବା ଯେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ରହିଛନ୍ତି, ଏ ସମ୍ପର୍କରେ ନିର୍ଦ୍ଦେଶ ରହିଛି। ତେବେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ସିଭିଲ ହସ୍ପିଟାଲ ଯାଇ ଆହତଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ବିମାନ ଦୁର୍ଘଟଣା ସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ଦୁର୍ଘଟଣାର କାରଣ ମଧ୍ୟ ଜାଣିବା ପାଇଁ ଏବଂ ଚାହିଁଛନ୍ତି, ଆଉ ତଦନ୍ତ ଆରମ୍ଭ ମଧ୍ୟ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କାରଣ ଖୋଜିବାକୁ ତଦନ୍ତ କରୁଛନ୍ତି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ, ଏ ଆଶା ତ ସମସ୍ତଙ୍କର ରହିଛି। ଆଉ ଏ ବିମାନ ଦୁର୍ଘଟଣାରେ ମୋଟ 265 ଜଣଙ୍କର ଜୀବନ ଏପର୍ଯ୍ୟନ୍ତ ଯାଇସାରିଲାଣି, ଏ ଏକଦମ ସ୍ପଷ୍ଟ। ଆଉ ନିଜ ପ୍ରିୟଜନଙ୍କର ମୃତଦେହ ନେବା ପାଇଁ ଅହମ୍ମଦାବାଦର ଏ ମେଡିକାଲରେ ସମ୍ପର୍କୀୟଙ୍କର ଗହଳି। ଦୁର୍ଘଟଣା ପରେ ବିସ୍ଫୋରଣ ପାଇଁ ଅଧିକାଂଶ ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଉଛି। ସେପଟେ ଯେଉଁ ମୃତକଙ୍କର ପରିଚୟ ମିଳିଛି, ସେମାନଙ୍କର ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ନାମୀ ଦାମୀ ସୋରୁମରେ ବିକ୍ରି ହେଉଛି ନକଲି ଜୋତା। ଅର୍ଥାତ୍ ଏ ବ୍ରାଣ୍ଡ ଅସଲି କିନ୍ତୁ ମାଲ ନକଲି। ଇଏ ଜୋତା ହେଉଛି ଏସି ଦୋକାନ ଆଉ ମାର୍ବଲ ପଡ଼ିଛି ଏ ଦୋକାନରେ ଏବଂ ରିବୋକ୍ କଥା କୁହନ୍ତୁ, ଲି କୁପର, ଉଡଲ୍ୟାଣ୍ଡ, କ୍ରକ୍ସ ଭଳି ନାମୀ ଦାମୀ ବ୍ରାଣ୍ଡର ଜୋତା ଏଠି ବିକ୍ରି ହେଉଛି। ଦୋକାନରେ ଗ୍ରାହକଙ୍କର ପ୍ରବଳ ଭିଡ଼ ବି ହେଉଛି, କିନ୍ତୁ ଗ୍ରାହକଙ୍କ ଠାରୁ ଠକି ବ୍ରାଣ୍ଡ କମ୍ପାନୀର ନକଲି ଜୋତା ବିକି ଆସୁଥିଲା ଅଶୋକନଗର ଷ୍ଟାଇଲ୍ ଏକ୍ସକ୍ଲୁସିଭ୍ ଜୋତା ଦୋକାନ। ପୋଲିସ ଚଢ଼ଉ କରିକି ନକଲି ଜୋତା ଜବତ କରିବା ସହିତ ଦୋକାନ କର୍ମଚାରୀଙ୍କୁ ଆଣି ପଚରାଉଚରା ଚଳାଇଛି। ଷ୍ଟାଇଲ୍ ଏକ୍ସକ୍ଲୁସିଭ୍ ଜୋତା ଦୋକାନ କ୍ରକ୍ସ କମ୍ପାନୀର ନକଲି ଜୋତା ବିକୁଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଦିଲ୍ଲୀରୁ ଆସିଥିବା କମ୍ପାନୀର ଓକିଲ। ପରେ ପୋଲିସ ଦୋକାନରେ ପହଞ୍ଚି ରେଡ୍ ମାରିବା ସହିତ ନକଲି ଜୋତା ଜବତ କରିଛି ଏବଂ ଦୋକାନର କର୍ମଚାରୀଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଛି।
ଏ ହେଉଛି ଅଶୋକନଗର ସ୍ଥିତ ଷ୍ଟାଇଲ ଏକ୍ସକ୍ଲୁସିଭ ଜୋତା ଦୋକାନର ଚିତ୍ର, ଯେଉଁଠି କ୍ରକ୍ସ ବ୍ରାଣ୍ଡର ନକଲି ଜୋତା ବିକ୍ରି କରାଯାଉଥିଲା। ବ୍ରାଣ୍ଡ କମ୍ପାନୀର କପି ମାଲକୁ ବିକ୍ରି କରୁଥିଲେ ଏହି ଦୋକାନର କର୍ମଚାରୀ ଏବଂ ଦୋକାନ ମାଲିକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ବଡ଼ କଥା ହେଉଛି, ଦିଲ୍ଲୀରୁ କ୍ରକ୍ସ କମ୍ପାନୀର ଓକିଲ ଆଜି କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ ଏବଂ ଏ ଦୋକାନର ଚିତ୍ର ଦେଖାଇବାକୁ ଚାହିଁବୁ। ଏ ଦୋକାନରେ ରେଡ୍ କରିଥିଲେ ପୋଲିସ ସହିତ ଏବଂ କ୍ରକ୍ସ କମ୍ପାନୀର ଯେଉଁ ଜୋତା ଥିଲା, ତାକୁ ମଧ୍ୟ ନକଲି ଜୋତାକୁ ରେଡ୍ କରାଯାଇଥିଲା। ଏ ହେଉଛି ସେଇ ଦୋକାନ ଭିତର ଚିତ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କ୍ରକ୍ସ କମ୍ପାନୀର ଯେଉଁ ନକଲି ଜୋତା ତାକୁ ମଧ୍ୟ ଠାବ କରିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ଯେଉଁମାନେ ନକଲି ବିକ୍ରି କରୁଥିଲେ ଜୋତା, ସେମାନଙ୍କୁ ମଧ୍ୟ ଥାନାକୁ ନେଇଛି ଏବଂ କ୍ରକ୍ସ କମ୍ପାନୀର ଯିଏ ଓକିଲ ଥିଲେ, ସେ ମଧ୍ୟ ଥାନାରେ ଅଛନ୍ତି। ବର୍ତ୍ତମାନ ସମୟରେ ଏତେ ବଡ଼ ଦୋକାନ ଖାଁ ଖାଁ ଲାଗୁଛି ଏବଂ କର୍ମଚାରୀମାନେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଇଏ ହେଉଛି ସେଇ ଷ୍ଟାଇଲ ଏକ୍ସକ୍ଲୁସିଭ ଦୋକାନର ଚିତ୍ର, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି। ଦିଲ୍ଲୀରୁ କ୍ରକ୍ସ କମ୍ପାନୀର ଯେଉଁ ଓକିଲ ଆସିଥିଲେ, ସେ ମଧ୍ୟ ଏଠି ଅଭିଯୋଗ କରିଥିଲେ ଏବଂ ଧରା ମଧ୍ୟ ପଡ଼ିଥିଲା ଯେ କ୍ରକ୍ସ କମ୍ପାନୀର ନକଲି ତଥା କପି ଜୋତା। ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି। ଦୋକାନରେ ଦୋକାନର ମାଲିକ ମଧ୍ୟ ନାହାନ୍ତି, ପୋଲିସ ତାଙ୍କୁ ନେଇଯାଇଥିବାର କଥା ମଧ୍ୟ କୁହାଯାଉଛି। କିନ୍ତୁ ଏହାରି ଭିତରେ ଏ ବଡ଼ କଥା, କାରଣ ଗ୍ରାହକଟିଏ ଯେଉଁ ବିଶ୍ୱାସର ସହିତ ଆସିଥାଏ, ସେ ବିଶ୍ୱାସ କେଉଁ ନା କେଉଁଠି ଆଜି କ୍ଷୁଣ୍ଣ ହୋଇଛି। ସେ ବିଶ୍ୱାସ ନାହିଁ। ସେଇ ପ୍ରାଇସ୍, ସେମ୍ ପ୍ରାଇସ୍ର ବ୍ରାଣ୍ଡ ଜୋତାକୁ କେଉଁଭଳି ଭାବରେ ନକଲି ଜୋତାକୁ ବ୍ରାଣ୍ଡ ଜୋତା ନାଁରେ ବିକୁଥିଲେ। ଇଏ ହେଉଛି ସେହି ଦୋକାନ ଯେଉଁଠି ନକଲି ଜୋତା ବିକ୍ରି କରାଯାଉଥିଲା ଏବଂ ଏ ଅଭିଯୋଗ ମଧ୍ୟ ପ୍ରମାଣିତ ହେଇଛି ଏବଂ ସେଇ କ୍ରକ୍ସ ଜୋତା, ଯାହା ନକଲି ଜୋତା ଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଆକୁ ନେଇ କେବେ ପୋଲିସ ତମାମ ରେଡ୍ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ସୁଧରେ ଋଣ ନେଇ ଦାବି ମୁତାବକ ଅର୍ଥ ପରିଶୋଧ ନ କଲେ ଜୋର ଜୁଲମ, ଅପହରଣ ଏବଂ ନିସ୍ତୁକ ମାଡ଼। ଏ ଅଭିଯୋଗରେ ଝାରସୁଗୁଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତ ସହିତ 7 ଜଣଙ୍କୁ ଗିରଫ କରିଛି। ତଦନ୍ତର ସାମ୍ନାକୁ ଆସିଛି ଲାଭଖୋର ମହାଜନର କଳା କାରନାମା। ପୋଲିସ ଜବତ କରିଛି 148 ଏଗ୍ରିମେଣ୍ଟ ପେପର ଏବଂ ବ୍ଲାଙ୍କ ଚେକ୍।
କାଗଜ ଚୁକ୍ତିପତ୍ର ବି ଲାଗିଛି। ନଜର ପକାନ୍ତୁ, ପଞ୍ଜୀକୃତ ଋଣ ପ୍ରଦାନକାରୀ ସଂସ୍ଥା ଭଳି ବାବୁ ଜଣକ ଟଙ୍କା ଦେବାବେଳେ କେମିତି ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, କାଗଜପତ୍ରରେ ଫ୍ରେଣ୍ଡଲି ଲୋନ୍ ବୋଲି ଲେଖା ହୋଇଛି। ଆଉ ଟଙ୍କା ଦେବା ପରେ ସୁଧଖୋର ମହାଜନକୁ ମଧ୍ୟ ସେ ବଳି ଯାଇଥିଲା।
ସଦର ଥାନାରେ 218 ନମ୍ବର କେସ୍ ଗୋଟେ ମନବାହାଦୁର ଓରଫ ରାଜାମନ ସୁଲତାନ ଏଗେନଷ୍ଟରେ ରେଜିଷ୍ଟ୍ରେସନ କଲା ପରେ ତାକୁ ଆମେ ଗୋଟେ ଦିନିଆ ରିମାଣ୍ଡରେ ଆଣିଥିଲୁ। ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନରେ ତାର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଯେଉଁ ଅଛି, ତାର ଆମେ କିଛି ଡକୁମେଣ୍ଟ ମଧ୍ୟ ସିଜ୍ କରିଛୁ ଆଉ ସେ ବାବଦରେ ଆମକୁ ମଧ୍ୟ ସୁରାକ ମିଳିଛି।
ପୋଲିସର ସୂଚନା ମୁତାବକ, ଋଣ ନେଇ ସୁଝିବାରେ ବିଳମ୍ବ କଲେ ଦିନକୁ 10% ସୁଧ ପଡୁଥିଲା। ମାସ ଶେଷରେ ମୂଳଧନରେ ମିଶି ଯାଉଥିଲା ସବୁ ସୁଧ ଟଙ୍କା। 1 ଲକ୍ଷ ଟଙ୍କା ଋଣ ନେଲେ ଦେବାକୁ ପଡୁଥିଲା 1 କୋଟି ଟଙ୍କା। ସୁଧ ନ ଦେଲେ ଜରିମାନା, ଫୋନ୍ ନ ଧରିଲେ ଜରିମାନା ଏବଂ ପ୍ରତିବାଦ କଲେ ଜରିମାନା ଦେବାକୁ ପଡୁଥିଲା। ଜୁଆ ଖେଳ ଏବଂ ଅନ୍ୟ ବେଆଇନ କାମରେ ସମ୍ପୃକ୍ତ ଥିଲା ସୁଲତାନ। ତା ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ପୋଲିସକୁ ଜଣାଇବାକୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ସୁଦ୍ଧା 3ଟି ଏଫଆଇଆର୍ ହେଇଛି ଆଉ ଆମେ ଆଶା କରୁଛୁ ଆହୁରି ମଧ୍ୟ ହେଇପାରେ। ଲୋକମାନେ ଯେଉଁମାନେ ତାକୁ ସେ ଏକ୍ସଟୋର୍ସନ୍ କରିଛି, ସେମାନଙ୍କଠାରୁ ପଇସା ଏକ୍ସଟୋର୍ସନ୍ କରିଛି ସେ, ଯଦି ସେମାନେ ଆଗକୁ ଆସି ଆମକୁ ଏଫଆଇଆର୍ ଦିଅନ୍ତି, ଆମେ ମଧ୍ୟ ତା ବିଷୟରେ ଇନଭେଷ୍ଟିଗେସନ୍ କରିବୁ ଆଉ ଷ୍ଟେପ୍ସ ମଧ୍ୟ ନେବୁ।
ଦାବି ମୁତାବକ ଟଙ୍କା ଶୁଝି ପାରିଥିବା ଜଣେ ବ୍ୟବସାୟୀଙ୍କୁ ଅପହରଣ ଏବଂ ମାଡ଼ ଅଭିଯୋଗରେ ରାଜାମାନ ସୁଲତାନ ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ତାଠାରୁ ପ୍ରାୟ 3 କୋଟି ଟଙ୍କାର ଚୁକ୍ତିପତ୍ର ଏବଂ ଲାପଟପ୍ ଜବତ କରିଛି ପୋଲିସ। ସିମ୍ ବ୍ୟବସାୟରୁ ସୁଲତାନ କେମିତି ଏତେ ବଡ଼ ଅପରାଧିକ ସାମ୍ରାଜ୍ୟ ଗଢ଼ିଲା, ପୋଲିସ ସେ ନେଇ ତଦନ୍ତ କରୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।